ପ୍ରଜ୍ୱଳନ କରି ଏ ଉତ୍ସବକୁ ଶୁଭ ଉଦ୍ଘାଟନ କରୁଛନ୍ତି। ଏବଂ ଆଜିର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଜିର ଏ ବର୍ଣ୍ଣାଢ୍ୟ ପରିବେଶ କେବଳ ତାଙ୍କରି ପାଇଁ ସମ୍ଭବ ହୋଇଛି। ପିଲାମାନେ ଯାହା ଚାହୁଁଛନ୍ତି, ସାର୍ ଆଗେ କହିଲେ କି ଅଧ୍ୟକ୍ଷ ମହୋଦୟଙ୍କୁ ସାର୍ କହିଲେ ପିଲାମାନେ ଯାହା ଚାହୁଁଛନ୍ତି ସେୟା ହେବ। ଏଠି ମେଲୋଡ଼ି କାର୍ଯ୍ୟକ୍ରମ ହେବ, ସଭା ମାତ୍ର ବହୁତ କମ୍ ସମୟ ଭିତରେ ସମାପ୍ତ ହେବ। ସବୁ ପିଲାମାନେ ଯେଉଁମାନେ ବାହାରେ ବୁଲୁଛ, ସେମାନେ ସମସ୍ତେ ମଞ୍ଚ ସାମ୍ନାରେ ଆସିବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ ରଖୁଛି। ଏବଂ ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ପିଲାମାନଙ୍କୁ ଡାକି ବସିବା ପାଇଁ ସଭାର।
ପ୍ରଦାନ କରିବା ପାଇଁ। ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିଲେ ତନୁଶ୍ରୀ ଜେନା। ମୁଁ ନିବେଦନ କରୁଛି ମୁଖ୍ୟ ଅତିଥି ମହୋଦୟଙ୍କୁ କୁମାରୀ ତନୁଶ୍ରୀ ଜେନାଙ୍କୁ ମାନପତ୍ର ଟ୍ରଫି ପ୍ରଦାନ କରିବା ପାଇଁ। ଧନ୍ୟବାଦ ସାର୍। ଏ ସୁନ୍ଦର ସଭାର ଶେଷ ଅବସରରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ମୁଁ ଅଧ୍ୟାପିକା ପୁଷ୍ପଶ୍ରୀ ତ୍ରିପାଠୀ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ।
ଆଚ୍ଛା, ବଲିଉଡ ସିଙ୍ଗର ପାପନକୁ କିଏ କିଏ ଜାଣିଛ? ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୀତ ଗାଇଛନ୍ତି ଆଣ୍ଡ ଏଇଟା ହଉଛି ସେଇ ଗୀତ କୁନି କୁନି। ସମସ୍ତେ ବହୁତ ରିଲ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ, ମୁଁ ଦେଖୁଛି, ବଟ୍ ଏଇଠି ଟିକେ ଆମେ ଝୁମିବା ସମସ୍ତେ।
ଯେତେବେଳେ ସାରା ବିଶ୍ୱର ଇତିହାସକୁ, ଭାରତର ସ୍ୱାଧୀନତା ପୂର୍ବର ଇତିହାସକୁ ଯଦି ଆପଣ ଦେଖିବେ, ଇଂରେଜ ଯେତେବେଳେ ଶହ ଶହ ବର୍ଷ ଧରି ଶାସନ କଲେ, ଇଂରେଜ ଶହ ଶହ ଶାସନ ଭିତରେ ଭାରତର ସାରା ପ୍ରଦେଶ ଶାସନ କଲା ପରେ ଓଡ଼ିଶା ପ୍ରଦେଶ ବା କଟକ ପ୍ରଦେଶକୁ ଶାସନ କରିବାକୁ ଅସମର୍ଥ ହେଲେ। ଯେତେବେଳେ ମରାଠା ଶାସନକୁ ହରାଇଲେ 1803 ମସିହାରେ, ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ସ୍ୱାଧୀନତା କଲେ, ଓଡ଼ିଶାକୁ ଶାସନକୁ ନେଲେ, ସାରା ଦେଶର ସ୍ୱାଧୀନତା ଭିତରେ ଓଡ଼ିଶା ଇତିହାସକୁ ଯେତେବେଳେ ନେଲେ, ସେତେବେଳେ ମଧ୍ୟ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପ୍ରଥମ ଜୟୀ ରାଜଗୁରୁକୁ ସେମାନେ ଫାଶୀ ଦେଲେ। ଯେବେ ଦେଖିବା ଆପଣ, ବ୍ରିଟିଶ ଆସିଲେ ତ ଓଡ଼ିଆମାନେ ଯୁଦ୍ଧ କଲେ, ଓଡ଼ିଶାର ପାଇକମାନେ ଯୁଦ୍ଧ କଲେ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ କରାଗଲା, ଯାହା ବି ଆଜି ଭାରତ ସରକାର ବା ଓଡ଼ିଶା ସରକାର ଦେଶ ମାନିବାକୁ ବାଧ୍ୟ ଯେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ସଂଗ୍ରାମ 1857 ସିପାହୀ ବିଦ୍ରୋହ ନୁହଁ, 1817 ପାଇକ ବିଦ୍ରୋହ ଓଡ଼ିଆ ପୁଅ, ଓଡ଼ିଆର ପାଇକ ପୁଅ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା। ତାପରେ ବି ଇଂରେଜ ମାନେ କହିଲେ ଆମେ ଜିତି ପାଇଲୁ, ଓଡ଼ିଶାକୁ ଜିତି ପାଇଲୁ ନାହିଁ। ତାପରେ ବର୍ଷ ବର୍ଷ ଲାଗିଲା ସିଏ ଆମ ଅଞ୍ଚଳକୁ ଶାସନ ଡୋରରେ ନେବା ପାଇଁ। ରାସ୍ତାଘାଟ ପାଇଲେ ନାହିଁ, ଯାହା ବି କଲେ ଅସମର୍ଥ ହେଲା। ଯଦିଓ ବହୁ ଓଡ଼ିଆ ନନ୍ଦକିଶୋର ଦାସ।